ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆଉ ଗୋଟିଏ ନୂଆ ରେସିପି, ଯାହାର ନାଁ ହେଲା କଞ୍ଚା କଦଳୀର କୋଫ୍ତା, ଯାହା ଥରେ ଖାଇଲେ ଆପଣଙ୍କୁ ବାର ବାର ଇଚ୍ଛା ହେବ ବନେଇବା ପାଇଁ, ଏତେ ସୁଆଦିଆ। ଯେତେବେଳେ କଞ୍ଚା କଦଳୀ କୋଫ୍ତା ରେସିପି ଖାଇବେ, ନିହାତି 2ଟା ରୁଟି ଅଧିକ ଖାଇବାକୁ ଇଚ୍ଛା ହେବ। ଘରେ ଆପଣ ସମାନ ପ୍ରକାର ଖାଇବା ଖାଇ ବୋରିଂ ହୋଇଗଲେଣି ତ ଏ ରେସିପି ନିଶ୍ଚିନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ ଏବଂ ଏହିଭଳି ନୂଆ ନୂଆ ନୋଟିଫିକେସନ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଏ ରେସିପି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ତାହେଲେ ଆସନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି କଞ୍ଚା କଦଳୀର କୋଫ୍ତା। କଞ୍ଚା କଦଳୀର କୋଫ୍ତା ପାଇଁ ମୁଁ ଏଠି ନେଇଛି 4ଟି ମିଡ଼ିୟମ୍ ସାଇଜ୍ର କଦଳୀ। ତାକୁ ଭଲ ଭାବରେ ଧୋଇକି ରଖିନେଇଛି। ବର୍ତ୍ତମାନ ଆକୁ ଆମେ କାଟି ନେବା। ତା'ର 2 ପର୍ସନକୁ ମୁଁ କାଟି ଦେଉଛି। ଦେଖନ୍ତୁ, ଏମିତି କାଟି ନେବା, ବାହାର କରିନେବା। ଆଉ ତାକୁ 3 ଖଣ୍ଡ ମୁଁ କରିନେଉଛି। ବେଶୀ ଛୋଟ କରିବା ଦରକାର ନାହିଁ। ଆପଣ ଚାହିଁଲେ 2 ଖଣ୍ଡ ବି କରିପାରିବେ, କାହିଁକିନା ଆକୁ ଆମର ସିଝେଇବାର ଅଛି। ମୁଁ ଏମିତି ସବୁ କାଟିନେଲି ଆଉ ଇଏ କୁକର୍ରେ ସବୁ ରଖିନେଉଛି। ଏସବୁ କଞ୍ଚା କଦଳୀକି ଆମେ ଏଥିରେ ରଖିନେବା। ଆଉ ଏଥିରେ 1 କପ୍ ପାଣି ଦେଇ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଲଗାଇ ନେବା। ସେ ପର୍ଯ୍ୟନ୍ତ ଆମେ ଏପଟେ କିଛି ମସଲା ରେଡ଼ି କରିନେବା। ମୁଁ ଏଠି 2ଟି ଟମାଟୋ, 2ଟି ପିଆଜ ନେଇଛି। ଆପଣ ଚାହିଁଲେ 2ଟାକୁ ପେଷ୍ଟ ବନେଇ ପାରିବେ। ମୁଁ ଏଠି ଖାଲି ଟମାଟୋର ପେଷ୍ଟ ବନାଉଛି, ଗ୍ରେଭି ଟିକେ ଥିକନେସ୍ ଆଣିବା ପାଇଁ। କୁକର୍ ଆମର 2ଟି ସିଟି ଦେଇସାରିଲାଣି। ବର୍ତ୍ତମାନ ଆକୁ ଆମେ ବନ୍ଦ କରିଦେବା ଆଉ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏଠି ପିଆଜକୁ ଛୋଟ ଛୋଟ କରି କାଟି ନେଇଛି ଆଉ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ରଖିନେଇଛି। ମସଲାରେ ଏଠି ମୁଁ ନେଇଛି ଗୋଟା ମସଲାରେ ତେଜପତ୍ର, ଇଲାଇଚି, ଡାଲଚିନି ଆଉ ଲବଙ୍ଗ, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, କିଛି ହଳଦୀ ପାଉଡ଼ର ଆଉ କସ୍ତୁରୀ ମେଥି ଆଉ କିଛି ଗରମ ମସଲା ପାଉଡ଼ର, ବେସନ, ଅଦା ରସୁଣର ପେଷ୍ଟ, କିଛି ଧନିଆ ପତ୍ର। ଏଠି କଦଳୀ ଆମର ଥଣ୍ଡା ହେଇଗଲାଣି, ଆକୁ ଚୋପା ବାହାର କରି ରଖିନେବା। ମୁଁ ଏମିତି ସବୁ କଦଳୀର ଚୋପା ବାହାର କରିକି ଗୋଟେ ବାଉଲରେ ରଖିନେଉଛି। ଦେଖନ୍ତୁ, ସବୁ କଦଳୀର ଚୋପା ମୁଁ କାଢ଼ି ନେଲି। ବର୍ତ୍ତମାନ ଆକୁ ଆମେ ମେସ୍ କରିନେବା। ଇଏ ମେସରରେ ଚକଟି ନେଉଛି। ଆପଣ ଚାହିଁଲେ ଚାମଚ ସାହାଯ୍ୟରେ ବା ହାତ ସାହାଯ୍ୟରେ ଭଲ ଭାବରେ ଆକୁ ଚକଟି ନେବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଚକଟି ନେଲି। ଇଏ ପୁରା ପ୍ଲେନ୍ ନହେଲେ ବି ଚଳିବ। ଆକୁ ଆମକୁ ପୁଣି ଛାଣିବାର ଅଛି। ସବୁ ଯାକ କଦଳୀକି ମୁଁ ଚକଟି ନେଲି। ବର୍ତ୍ତମାନ ଆମେ ସେଥିରେ ଦେଇଦେବା ମସଲା। ଏଥିରେ କିଛି ମୁଁ ବେସନ ଦେଉଛି, 4 ଚାମଚ ବେସନ ଦେଉଛି। ଆପଣ ଆ ଜାଗାରେ ମଇଦା ଦେଇପାରିବେ କିମ୍ବା କର୍ଣ୍ଣଫ୍ଲାୱାର ପାଉଡ଼ର ଦେଇପାରିବେ। ଇଏ କୋଫ୍ତାକୁ ବାଇଣ୍ଡିଂରେ ହେଲ୍ପ କରିବ। ବର୍ତ୍ତମାନ ଆମେ ଦେଇଦେବା 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଗରମ ମସଲା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ଆଉ ଛୋଟ ଛୋଟ କରି କାଟିକି ରଖିଥିବା କିଛି ପିଆଜ ଦେଇଦେବା ଆଉ କିଛି ଧନିଆ ପତ୍ର ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଆକୁ ମିଶାଇ ନେବା। ହଁ, ଆଉ 2ଟି ଜିନିଷ ଦେବାକୁ ଭୁଲି ଯାଇଥିଲି, ସବୁଠୁ ଇମ୍ପୋର୍ଟାଣ୍ଟ, 1 ଚାମଚ ଦେଶୀ ଘିଅ। ଘିଅ ଦେଲେ କୋଫ୍ତା ବହୁତ ସଫ୍ଟ ବନିବ ଆଉ ବହୁତ ବଢ଼ିଆ ବନିବ। 1 ଚାମଚ ଆମଚୁର ପାଉଡ଼ର, 1 ଚାମଚ ଗୋଲମରିଚ ପାଉଡ଼ର। ଆମଚୁର ପାଉଡ଼ର ଦେବା ଦ୍ୱାରା କୋଫ୍ତା ଆମର ଖଟାଳିଆ ଟେଷ୍ଟ ଆସିଥାଏ, ବହୁତ ବଢ଼ିଆ ଲାଗିଥାଏ। ଏସବୁକୁ ଆମେ ଭଲ ଭାବରେ ମିଶାଇ ଦେବା ଆଉ ହାତରେ ଟିକେ ତେଲ ନେଇ ଆମେ ଆର ଛୋଟ ଛୋଟ ବଲ୍ ବନେଇ ନେବା। ଦେଖନ୍ତୁ, ମୁଁ ଏଇଭଳି ଛୋଟ ଛୋଟ ଗୋଲ କରି ବଲ୍ ବନେଇ ନେଲି। ଦେଖନ୍ତୁ, ଏଭଳି ଭାବରେ ସବୁ ବଲ୍କୁ ମୁଁ କୋଫ୍ତାର ସେପ୍ ଦେଇଦେଲି। ତ ତାକୁ ଆମେ ଛାଣି ନେବା। ଛାଣିବା ପାଇଁ ମୁଁ ଏଠି କଡ଼େଇରେ କିଛି ତେଲ ନେଇଛି। ତେଲକୁ ଆମେ ଗରମ ହେବା ପାଇଁ ଟିକେ ଟେଷ୍ଟ କରିନେବା। ଗୋଟେ ଛୋଟ ବଲ୍ ଦେଇକି ଏଥିରେ ଦେଖିବା ଆମର ତେଲ ଗରମ ହେଇଛି କି ନାହିଁ। ଦେଖନ୍ତୁ, ପୁରା ଭଲ ଭାବରେ ତେଲ ଆମର ଗରମ ହେଇଯାଇଛି। ବଲ୍ଟି ସଙ୍ଗେ ସଙ୍ଗେ ଉପରକୁ ଉଠି ଆସିଲା। ତ ଏବେ ଆମେ ସବୁ କୋଫ୍ତାକୁ ଦେଇ ଏଥିରେ ଆମେ ଛାଣି ନେବା। ବର୍ତ୍ତମାନ ସବୁ କୋଫ୍ତାକୁ ଆମେ ଏଥିରେ ଦେଇଦେବା। ପ୍ରଥମେ ତେଲକୁ ଆମକୁ ଭଲ ଭାବରେ ଗରମ କରିବାର ଅଛି। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ କୋଫ୍ତାକୁ ଛାଣିବା। ହାଇ ଫ୍ଲେମ୍ରେ ଛାଣିବାନି। ହାଇ ଫ୍ଲେମ୍ରେ ଛାଣିଲେ ଜଲ୍ଦି କୋଫ୍ତା ଆମର କଲର୍ ଆସିଯିବ, କିନ୍ତୁ ଭିତରୁ ସିଝି ନଥିବ। ମିଡ଼ିୟମ୍ ଫ୍ଲେମ୍ରେ ଛାଣିଲେ କୋଫ୍ତା ଭଲ ଭାବରେ ସିଝିପାରିବ। ଦେଖନ୍ତୁ, କୋଫ୍ତା ଆମର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଆଉ ଟିକେ ଭଲ ଭାବରେ ବ୍ରାଉନ୍ ଗୋଲ୍ଡେନ୍ କଲର୍ ହେବା ପାଇଁ ଦେବା। ଦେଖନ୍ତୁ, ବହୁତ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ତାକୁ ଆମେ ବାହାର କରିନେବା। ସବୁ କୋଫ୍ତାକୁ ଆମେ ବାହାର କରିନେବା। ବର୍ତ୍ତମାନ ମୁଁ ଏଠି ଆଉ ଗୋଟେ ପ୍ୟାନ୍ ନେଇଯାଉଛି ମସଲା କଷିବା ପାଇଁ। ଆଉ ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ତେଲ ଟିକେ ଭଲ ଭାବରେ ଗରମ ହେଇଗଲେ, ସୋରିଷ ତେଲର କଞ୍ଚା ସ୍ମେଲ୍ ବାହାରିଗଲେ ଆମେ ସେଥିରେ ଦେଇଦେବା 1 ଚାମଚ ଜିରା। ଜିରା ଟିକେ ଫୁଟିଗଲେ ସେଥିରେ ଦେଇଦେବା 2ଟି ଶୁଖିଲା ଲଙ୍କା। ଆପଣ ଚାହିଁଲେ ଏ ଜାଗାରେ କଞ୍ଚା ଲଙ୍କା ବି ଦେଇପାରିବେ। ଆଉ ତାପରେ ଦେଇଦେବା ଏ ଗୋଟା ମସଲା। ଆଉ ତାକୁ କିଛି ସମୟ ପାଇଁ ଟିକେ ଭାଜି ନେବା। ଟିକେ ଭାଜି ହେଇଗଲେ ସେଥିରେ ଆମେ ଛୋଟ ଛୋଟ କରି କାଟିକି ରଖିଥିବା ଏ ପିଆଜକୁ ଦେଇଦେବା। ଆଉ ପିଆଜକୁ କିଛି ସମୟ ଭାଜି ନେବା, ଆର କଲର୍ ଚେଞ୍ଜ ହେବା ଯାଏ। ଦେଖନ୍ତୁ, ପିଆଜର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ଦେଇଦେବା 2 ଚୁଟକି ହେଙ୍ଗୁ। ହେଙ୍ଗୁ ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ଆକୁ ଟିକେ ସମୟ ମିଶାଇ ନେବା। ପିଆଜର ବହୁତ ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଯାଇଛି। ଆମେ ଏଥିରେ ଦେଇଦେବା 2 ଚାମଚ ଅଦା ରସୁଣର ପେଷ୍ଟ। ଆଉ ତାପରେ ଦେଇଦେବା ଶୁଖା ମସଲା, 1 ଚାମଚ ଧନିଆ ପାଉଡ଼ର ଆଉ 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଗରମ ମସଲା ପାଉଡ଼ର ଆଉ 1 ଚାମଚ ଚିଲି ପାଉଡ଼ର। ଆଉ ତାକୁ ଟିକେ ଭଲ ଭାବରେ ମିଶାଇ ନେବା। ମସଲା ଯେତେ ଭଲ ଭାବରେ କଷି ହେବ, ତରକାରୀର ଟେଷ୍ଟ ଆମର ବହୁତ ବଢ଼ିଆ ଆସିବ। ବର୍ତ୍ତମାନ ଦେଇଦେବା ସେଥିରେ 2 ଚାମଚ ପାଣି, ମସଲା ନ ଜଳିବା ପାଇଁ। ଆଉ ତାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଦେଇଦେବା ଆମେ ଏଥିରେ 1 ଚାମଚ କସ୍ତୁରୀ ମେଥି। ତାକୁ ମୁଁ ଏଭଳି ଭାବରେ କ୍ରସ୍ କରିକି ଦେଇଦେଉଛି। କସ୍ତୁରୀ ମେଥିର ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ବର୍ତ୍ତମାନ ଆମେ ସେଥିରେ ଦେଇଦେବା 1 ଚାମଚ ବେସନ। ବେସନ ଦେବା ଦ୍ୱାରା ଗ୍ରେଭିର ଥିକନେସ୍ ଆସିଯିବ। ଆପଣ ଚାହିଁଲେ ଆ ଜାଗାରେ କିଛି ନଡ଼ିଆକୁ ପେଷ୍ଟ ବନେଇକି ବି ଦେଇପାରିବେ, କାଜୁର ପେଷ୍ଟ ବି ଦେଇପାରିବେ। ବହଳିଆ ଗ୍ରେଭି ବନେଇବା ପାଇଁ ମୁଁ ଏଠି ବେସନ ୟୁଜ୍ କରୁଛି। ବର୍ତ୍ତମାନ ଏଥିରେ ଦେଇଦେବା ଟମାଟୋ ପ୍ୟୁରି। ଆଉ ସେଇ ବାଉଲରେ କିଛି ପାଣି ମିଶାଇକି ମୁଁ ଦେଇଦେଉଛି। ଆକୁ ଭଲ ଭାବରେ ମିଶାଇ ନେବା। ଆଉ ଏଥିରେ ଦେଇଦେବା 1 ଚାମଚ ଲୁଣ ସ୍ୱାଦ ଅନୁସାରେ। ଆଉ ତାକୁ ଭଲ ଭାବରେ ଏମିତି କଷି ନେବା ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରିଛି। ଦେଖନ୍ତୁ, ମସଲା ଭଲ ଭାବରେ ହେଇଗଲାଣି। ମସଲାରୁ ତେଲ ଅଲଗା ହେଇଗଲାଣି, ମାନେ ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଦେଇଦେବା ପାଣି। ମୁଁ ଏଠି 2 କପ୍ ପାଣି ଦେଉଛି, କାହିଁକି ନା ଏଥିରେ ଟିକେ ଅଧିକ ପାଣି ଦରକାର, ନହେଲେ ପରେ କୋଫ୍ତା ଦେଇ ସାରିଲା ପରେ କୋଫ୍ତା ପାଣିକୁ ଅବଜର୍ଭ କରିନେବ ଆଉ ଗ୍ରେଭି କମିଯିବ। ତ ସେଥିପାଇଁ ପ୍ରଥମରୁ ଟିକେ ଅଧିକ ପାଣି ଦେବା ଦରକାର। ବର୍ତ୍ତମାନ ଲିଡ଼୍ ଦେଇ କଭର୍ କରିନେବା 2 ମିନିଟ୍ ପାଇଁ। 2 ମିନିଟ୍ ହେଇଗଲାଣି, ଆମେ ଦେଖିନେବା। ଗ୍ରେଭି ଆମର ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ଏଥିରେ ଦେଇଦେବା ସବୁ କୋଫ୍ତାକୁ। ଏଇଭଳି ଭାବରେ ସବୁ କୋଫ୍ତାକୁ ଆମେ ଦେଇଦେବା ଆଉ ଲିଡ଼୍ ଦେଇ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟିବା ପାଇଁ ଛାଡ଼ିବା। 2 ମିନିଟ୍ ହେଇଗଲାଣି, ଆମେ ଚେକ୍ କରିନେବା। ଦେଖନ୍ତୁ, ତରକାରୀ ଆମର ହେଇଗଲାଣି। ଆଉ ବେଶୀ ସମୟ ଫୁଟାଇବା କିଛି ଦରକାର ନାହିଁ। ବର୍ତ୍ତମାନ ଦେଇଦେବା ସେଥିରେ କିଛି ଧନିଆ ପତ୍ର। ଧନିଆ ପତ୍ର ଦେଇ ଗ୍ୟାସ୍କୁ ଆମେ ବନ୍ଦ କରିନେବା। କଭର୍ କରି 10 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କୋଫ୍ତା ଗ୍ରେଭିକୁ ଅବଜର୍ଭ କରିନେଇଛି, ଗ୍ରେଭିର ଥିକନେସ୍ ବି ଆସିଯାଇଛି। ମୁଁ ଏଠି ଆପଣଙ୍କୁ ଗୋଟେ ଦେଖାଉଛି କେତେ ସଫ୍ଟ ବନେଇଛି କୋଫ୍ତା, ଏକଦମ ମୁହଁରେ ମିଳେଇଗଲା ଭଳି। ବର୍ତ୍ତମାନ ଆକୁ ଆମେ ସର୍ଭ କରିନେବା। ବହୁତ ବଢ଼ିଆ ବାସ୍ନା ଆସୁଛି ଏହାର। ୟାକୁ ଆପଣ ଭାତ, ରୁଟି, ପରଟା, ନାନ୍ ସହିତ ଖାଇପାରିବେ। ମୁଁ ଏଠି ଗୋଟେ ଧନିଆ ପତ୍ର ଦେଇ ଗାର୍ନିସିଂ କରିନେଉଛି। ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ମୋର ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ରହୁଛି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।